ଲାଲଗଡରେ ଉଡ଼ିଲା ତ୍ରିରଙ୍ଗା। ଲାଲଗଡ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଜିଲ୍ଲା ସଦର ମହକୁମା ଠାରୁ 130 କିଲୋମିଟର ଦୂରରେ ମାଓବାଦୀଙ୍କ ଦବଦବା ଥିବା ଘାଟିରେ ପହଞ୍ଚିଛି ଏବେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ ବଣ୍ଡାଘାଟି ଆଣ୍ଡ୍ରାହାଲରେ ବିଏସ୍ଏଫ୍ ତାର କ୍ୟାମ୍ପ ପ୍ରତିଷ୍ଠା କରିଛି। ବଣ୍ଡା ଜନଜାତିଙ୍କ ସୁରକ୍ଷା ଏବଂ ସେମାନଙ୍କର ବିକାଶ ମୁଖ୍ୟ ଉଦ୍ଦେଶ୍ୟ। ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ ନିଜେ ଉପସ୍ଥିତ ରହି ବିଏସ୍ଏଫ୍ 15 ବାଟାଲିୟନର ଏହି କ୍ୟାମ୍ପକୁ ପ୍ରତିଷ୍ଠା କରିଛନ୍ତି।
କ୍ୟାମ୍ପସ୍ ହେଉଛନ୍ତି, ତା ଭିତରେ ଆଉ ଗୋଟିଏ ଆଣ୍ଡ୍ରାହାଲ ହେଉଛି, ଏଇଟା ବଣ୍ଡା ଘାଟି ଏରିଆରେ ହେଉଛି। ଆମେ ଅପେକ୍ଷା କରୁଛୁ କି ଏଇଟା କ୍ୟାମ୍ପ ହେଲା ପରେ ଏ ଅଞ୍ଚଳକୁ ଆମେ ସୁରକ୍ଷିତ କରିବୁ, ତଥାପି ଏଠିର ଯେଉଁ ବିକାଶ କାମ ଅଛନ୍ତି ତାଙ୍କୁ ଗତି ଦେଇକି ଏ ଅଞ୍ଚଳକୁ ମାଓ ମୁକ୍ତ ହେବା, ତଥାପି ଲୋକମାନଙ୍କ ଯେଉଁ ମୌଳିକ ସୁବିଧା ଅଛନ୍ତି ସେଇଟା ପହଞ୍ଚିକି ତାଙ୍କର ବିକାଶ ହେବା ପାଇଁ ଆମର ଚେଷ୍ଟା ଚାଲିଛି। ହଁ, ଆମେ ଭାବୁଛୁ କି ଆଗରୁ ଯେମିତି ଟିକେ ସୁରକ୍ଷାକୁ ନେଇକି କିଛି ବିକାଶର କାମକୁ ବେଳେବେଳେ ବାଧା ହେଉଥିଲା, ଏଇଟା ଏ ଏରିଆରେ କ୍ୟାମ୍ପ ତଥା ଆମର ବିଏସ୍ଏଫ୍ର ପ୍ରେଜେନ୍ସ ଆସିଲା ପରେ ଆମର କଣ୍ଟିନ୍ୟୁଅସ୍ ଡମିନେସନ୍ ରହିବ। ସେଟାକୁ ନେଇକି ଆମେ ଭାବୁଛୁ କି ଏ ଅଞ୍ଚଳର ଏବେ ଯେଉଁ ବିକାଶ କାମ ଯେଉଁ ରହିଥିଲା କି କିଛି ଆରମ୍ଭ ହେବାର ଅଛନ୍ତି, ସେଟା ସ୍ପିଡ଼ ଅପ୍ ହେବ ଓ ଜଲ୍ଦି ସେ ଏରିଆ ବି ଆମର ବିକଶିତ ହେଇଯିବ। ଏମିତି ତ ଆମର ମାନେ ପ୍ରୟାସ ତ ଚାଲିଛି, ବଟ୍ ଏ ଯେଉଁ ବଣ୍ଡା ଘାଟି ଭିତରେ ଯେଉଁ ଆମର ବଣ୍ଡା ଲୋକ ରହୁଛନ୍ତି ତାଙ୍କର ସୁରକ୍ଷା ବି ସେତିକି ହିଁ ଇମ୍ପୋର୍ଟାଣ୍ଟ ଅଛି। ସେଟା ପାଇଁ ହିଁ ଆମେ ଚେଷ୍ଟା ଏବେ ଚାଲିଛୁ କି ଏଇଟା ନେଇକି ଭଲରେ ଏ ଏରିଆର ବିକାଶ ହେଇଯିବ, ଏ ଲୋକମାନଙ୍କ ପାଇଁ ଭଲ ଆମେ କିଛି କରିପାରିବୁ।
ସ୍ୱାଭିମାନ ଅଞ୍ଚଳ ହେଉଛି ମାଓବାଦୀଙ୍କ ପେଣ୍ଠସ୍ଥଳ। ସେଠାରେ ଏବେ 6ଟି କ୍ୟାମ୍ପ ପ୍ରତିଷ୍ଠା ପରେ ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆଉ ଏବେ ବଣ୍ଡା ଘାଟିରେ ସ୍ଥାନୀୟ ଲୋକଙ୍କ ପାଇଁ ଏହି କ୍ୟାମ୍ପ ଯେମିତି ସୁରକ୍ଷା କବଚ ପରି ସେମାନଙ୍କୁ ସୁରକ୍ଷା ଦେବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।